अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଇଠି କେମିତି ରହିବେ?
କ'ଣ ଅସୁବିଧା ଅଛି? ଏତେ ବଡ଼ ଘର, ଏତେ ଭଲ ଘର।
ପ୍ଲିଜ୍ ଡ୍ୟାଡ୍, ଟପିକ୍ ଚେଞ୍ଜ କରନି। ମୁଁ ଛୋଟ ପିଲା ନୁହଁ। ଆମେ ଏଠିକି ଆସିବାଟା ଏମାନେ ପସନ୍ଦ କରୁନାହାନ୍ତି। ଏସବୁ ଦେଖାଯାଉଛି। ମୁଁ ମୋ ନିଜକୁ ଅନୱାଣ୍ଟେଡ୍ ଫିଲ୍ କରୁଛି ଡ୍ୟାଡ୍। ଏସବୁ ମୋ ପାଇଁ ସିମ୍ପଲି ଗୋଟେ ଇନସଲ୍ଟ। ଆମ ପାଇଁ ମାମାଙ୍କ ଭଉଣୀଙ୍କ ଅବସ୍ଥା ବି ଖରାପ।
ବେଟା, ସେ ଖାଲି ତୋ ମାମାଙ୍କ ଭଉଣୀ ନୁହନ୍ତି, ତୋ ମାଉସୀ ବେଟା।
ଡ୍ୟାଡ୍, ସେ ମୋ ମାମାଙ୍କ ଭଉଣୀ କି ମୋ ମାଉସୀ ସେଇଟା ପଏଣ୍ଟ ନୁହଁ ଡ୍ୟାଡ୍। ପଏଣ୍ଟ ହେଲା ଏଇଆ ଯେ ଦଶକ୍ରିୟା ସରିବା ପରେ ଆମେ ଏଠୁ ଫେରିଯିବା। ସେଇଥିପାଇଁ ଏମାନଙ୍କ ପାଖରେ ରହିବାକୁ ପଡ଼ିବ, ଏମିତି କ'ଣ କିଛି ନିୟମ ଅଛି? ଡ୍ୟାଡ୍, ଆମେ ଏମାନଙ୍କ ପାଖରେ ରହିକି ଏମାନଙ୍କୁ ଅଧିକା ଡିଷ୍ଟର୍ବ କରୁନେ। ପ୍ଲିଜ୍ ଏଠୁ ଚାଲନ୍ତୁ, ଆମେ କେଉଁ ଗୋଟେ ଭଲ ହୋଟେଲ ଦେଖିକି ସେଇଠି ରହିଯିବା।
ବେଟା, ହାଭ୍ ପେସେନ୍ସ।
ଡ୍ୟାଡ୍, ଏମାନେ ଆମକୁ ଲାଇକ୍ କରୁନାହାନ୍ତି, ଆମକୁ ଦେଖିକି ଏମାନେ ଖୁସି ବି ନାହାନ୍ତି। ଏଥିରୁ ପେସେନ୍ସ ମାନେ କ'ଣ?
ବେଟା, ସମ୍ପର୍କଟି ଗଢ଼ିବା ପାଇଁ ଟାଇମ୍ ତ ଲାଗିବ ନା।
ଡ୍ୟାଡ୍, ମୁଁ ଏମାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଏଠିକି ଆସିନି। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କ ପାଇଁ ମୋ ମାମା ଦୂରରେ ରହିକି ଲୁହ ଗଡ଼ଉଥିଲେ। ଏମାନେ ତ ତାଙ୍କୁ ବି ଭଲ ବ୍ୟବହାର କରୁନାହାନ୍ତି। ଏଇଥିରୁ ଜଣାପଡ଼ୁଛି ଏମାନେ ଆମ ସହିତ କେମିତି ବ୍ୟବହାର କରିବେ। ସି ଡ୍ୟାଡ୍, ସେମାନେ ମୋତେ ଲାଇକ୍ କରନ୍ତିନି, ମୁଁ ତାଙ୍କୁ ଲାଇକ୍ କରେନି। ମୋର ସିମ୍ପଲ୍ ଫଣ୍ଡା।
ଏ ଝିଅ ଗୋଟା ଯାକ ଅବିକଳ ତା ମା ଭଳିଆ ଲାଗୁଛି।
ହଁ କି? ହଁ, ବିଦେଶରେ ତ ରହୁଛି। ୟାର ପକ୍କା ଗୋଡ଼ାଏ ଖଣ୍ଡେ ବୟଫ୍ରେଣ୍ଡ ଥିବେ। ଆଉ ମୁଁ ଶୁଣିଛି ସେଠିକାର ରହୁଥିବା ଝିଅମାନେ ବାହା ହେବା ଆଗରୁ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ରହିବା ଆରମ୍ଭ କରିଦିଅନ୍ତି।
ହଁ, ୟାର ବି ସେଇଆ ହେଇନଥିବ କିଏ କହିବ? କଥାରେ ନାହିଁ, ମା ଗୁଣେ ଝିଅ।
ଓକେ, ଆପଣ ତାହେଲେ ଏଇଠି ରୁହନ୍ତୁ, ମୁଁ ଏଇଠୁ ଯାଉଛି। ମୁଁ ଏଇଠି ଏମିତି ଅନୱାଣ୍ଟେଡ୍ ହେଇକି ରହିପାରିବିନି।
ରହ। କୁଆଡ଼େ ଯାଉଛୁ? ଭିତରକୁ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।